ଆଜି ସକାଳୁ ଆମେ ସମସ୍ତେ ରେଡ଼ି ହେଇଗଲୁଣୁ। ଚାଲନ୍ତୁ ଦେଖିବା ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ ବୁଲିବାକୁ। ପୁରା ସସ୍ପେନ୍ସ ଅଛି, ଆପଣ ଦେଖିକି ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ବାପ ଚୁମକି ୱାର୍ଲଡ଼ର ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେଣୁ ଚାଲନ୍ତୁ ଯିବା ଆଜି ବୁଲିବାକୁ। ଆମେ ଏବେ ସମସ୍ତେ ବାହାରି ଆସିଲୁଣି ଗାଡ଼ି ପାଖକୁ। ଏପଟେ ବାପା ସଟର ମାରି ଦେଉଛନ୍ତି। ବାପା, ମା ସମସ୍ତେ ଆଜି ଯାଉଛୁ। ଏପଟେ ଚୁମକି ବି ବାହାରି ଆସିଲେଣି। ତେବେ ଚାଲନ୍ତୁ ଗାଡ଼ିରେ ବସିବା ଆଉ ଆଗକୁ ବଢ଼ିବା। ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ରେମୁଣାରେ ଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ। ପୁରା ସାମ୍ନାରେ ପହଞ୍ଚିଯାଉଛୁ ଏବେ। କାଲି ପ୍ରବଳ ଭିଡ଼ ଥିଲା, ଆଜି ଟିକେ ଗହଳି କମ୍ ଅଛି। ଦେଖନ୍ତୁ, ଆମେ ଏଇ ରାସ୍ତା ଦେଇକି ଆସିଲୁ। ଏପଟେ ବି ଦୋକାନ ବଜାର ସବୁ ବସିଛି ମେଳା ଭଳିଆ। ଆଗକୁ ଯିବା, ଆସନ୍ତୁ। ଆମେ ଏଇଠି ଜୋତା ରଖି ସାମ୍ନାରେ ଥିବା ଟ୍ୟୁବୱେଲରେ ଗୋଡ଼ ଧୋଇ ଭିତରକୁ ଯିବା, ଆସନ୍ତୁ। ଏପଟେ ଚାଲିଛି ସଂକୀର୍ତ୍ତନ ଚାଲିଛି, ଏପଟେ ନାମ। ଏପଟେ କ୍ଷୀର ଭୋଗ ମିଳେ ଏପଟେ ସବୁ। ଏପଟେ ସବୁ କାମ ଚାଲିଛି ମନ୍ଦିର ଚାରିଆଡ଼େ। ପାର୍କ କାମ ଚାଲିଛି। ଆଗରୁ ଯାହା ଥିଲା ଏବେ ସବୁ ପରିବର୍ତ୍ତନ ହେଇଗଲାଣି। ଦେଖନ୍ତୁ, ଏଇଠାରେ ପ୍ରଭୁ ରସିକାନନ୍ଦ ମାନେ ଭଗବାନଙ୍କ ସହିତ ଲୀନ ହେଇଥିଲେ। ତେଣୁ ସେଇଦିନ ପାଖରୁ ଏଇ ଜାଗାରେ ପ୍ରଭୁଙ୍କର ମାନେ ରସିକାନନ୍ଦ ପ୍ରଭୁଙ୍କର ସମାଧି ସ୍ଥାପନ କରାହେଇଛି। ଆଉ ଏଇ ଜାଗାରେ ପ୍ରଭୁ ଆସିକି ରହୁଥିଲେ। ଆଉ ସେଇ ଦିନଠାରୁ ତାଙ୍କର ପାଦୁକା ବି ସେ ଭିତରେ ଅଛି, ତାଙ୍କର ଶଯ୍ୟା ବି ଅଛି, ପୂଜା ପାଉଛନ୍ତି। ଇଏ ହେଉଛନ୍ତି ପ୍ରଭୁଙ୍କର ମୂର୍ତ୍ତି ସ୍ଥାପନା କରାହେଇଛି ରସିକାନନ୍ଦ ପ୍ରଭୁଙ୍କର। ମାନେ 450 ବର୍ଷ ଆଗକା କଥା ଇଏ, ଏବେ ବି ତାଙ୍କର ସେଠି ପାଦୁକା ସ୍ଥାପନ କରାହେଇଛି। ଦେଖନ୍ତୁ ଏଠି ଲେଖା। ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଶ୍ରୀ ମାଧବେନ୍ଦ୍ର ଗୌଡ଼ୀୟ ମଠ। ଏଠାରେ ଚାଲିଛି ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ମହୋତ୍ସବ ରେମୁଣାରେ। ଏଟା ବଜାର ପାଖରେ ଅଛି। ତେଣୁ ଚାଲନ୍ତୁ ଭିତରକୁ ଯିବା, କେମିତି ଆଜି ନନ୍ଦ ଉତ୍ସବ ଚାଲିଛି ଦେଖିବା। ଆଉ ବହୁତ ଜୋରସୋରରେ ଭଜନ ଚାଲିଛି। ଚାଲନ୍ତୁ ଭିତରକୁ ଯିବା।
ଦେଖନ୍ତୁ, ନନ୍ଦ ଉତ୍ସବ ସରିଲା ପରେ ଆମେ ସମସ୍ତେ ପ୍ରସାଦ ସେବନ କଲୁ। ତାପରେ ଯିବା ମନ୍ଦିର ପାଖକୁ। ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଇସ୍କନ ମନ୍ଦିର ପାଖରେ। ଇସ୍କନଟି ନୂଆ ହେଇଛି, କାମ ଚାଲିଛି, ସମ୍ପୂର୍ଣ୍ଣ କାମ ସରିନାହିଁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଭିତରେ ଦୃଶ୍ୟ କ'ଣ ହେଉଛି। ନୂଆ ସବୁ ଷ୍ଟଲ୍ ବସିଛି ଏବେ ସାଇଡ଼ରେ। ଭିତରେ ପ୍ରସାଦ ସେବନ ବି ଚାଲିଛି। ଆସନ୍ତୁ ଭିତରକୁ ଯିବା। କ୍ଷୀରଚୋରା ଗୋପୀନାଥ ମନ୍ଦିର ଆସି କ୍ଷୀରା ଭୋଗ ନ ନେଲେ କଥାଟି ଅସମ୍ପୂର୍ଣ୍ଣ ରହିଯିବ। ତେଣୁ ଆମେ ସେତେବେଳେ ଆସିଥିଲୁ, ଭୋଗ ଲାଗିନଥିଲା। ଏବେ ଭୋଗ ନେଇକି ଯାଉଛୁ। ଆଜିକାର ବୁଲାବୁଲି ସରିଗଲା, ତେଣୁ ଆଜିକା ପାଇଁ ଏଇଠି ଏଣ୍ଡ କରୁଛି ବ୍ଲଗ୍। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।